ବିପଦରେ ପୁରା ଜଗତସିଂହପୁର। ପଶି ଆସିଛନ୍ତି ପୁଳା ପୁଳା ବାଂଲାଦେଶୀ। ଓଡ଼ିଶାରେ ଆକ୍ରମଣ ପାଇଁ କରୁଛନ୍ତି ଷଡ଼ଯନ୍ତ୍ର। ଠାଠା କରିଛନ୍ତି ମଦ୍ରାସା, ଦେଉଛନ୍ତି ହିନ୍ଦୁ ବିରୋଧୀ ଶିକ୍ଷା। ଜଗତସିଂହପୁରରେ ମାଳ ମାଳ ବାଂଲାଦେଶୀ, ତିଆରି କରିଛନ୍ତି ଅନେକ ମଦ୍ରାସା। ଦିଆଯାଉଛି ହିନ୍ଦୁମାନଙ୍କ ବିରୋଧରେ ଶିକ୍ଷା। ତିଆରି ହେଉଛନ୍ତି ଆତଙ୍କବାଦୀ। ହିନ୍ଦୁ ବିରୋଧୀଙ୍କ ସଂଖ୍ୟାକୁ ବଢ଼ାଇ ଦିଆଯାଉଛି। ଜଗତସିଂହପୁରରୁ ତିଆରି ହେଉଛି ଓଡ଼ିଶାକୁ ଅକ୍ତିଆର କରିବାର ଷଡ଼ଯନ୍ତ୍ର। ଆକ୍ରମଣ ପାଇଁ ହେଉଥିଲା ବଡ଼ ପ୍ଲାନ୍। ଜଗତସିଂହପୁରରୁ ଆସି ପୁରା ଓଡ଼ିଶାରେ ଆତଙ୍କ ଖେଳାଇଥାନ୍ତେ। ହଁ ଆଜ୍ଞା, ଯୁଆଡ଼େ ଦେଖ ସିଆଡ଼େ ବାଂଲାଦେଶୀ ମୁସଲିମ। ବେଆଇନ ଭାବରେ ପରିଚୟ ଲୁଚାଇ ରହୁଥିଲେ, କରୁଥିଲେ ବଡ଼ ଆକ୍ରମଣର ପୂର୍ବ ପ୍ରସ୍ତୁତି। ଶହ ଶହ ପିଲାଙ୍କୁ ଅନ୍ୟ ରାଜ୍ୟରୁ ଆଣି ଦେଉଥିଲା ଶିକ୍ଷା। କେମିତି ଧର୍ମକୁ ବିରୋଧ କରିବେ, ହିନ୍ଦୁ ଧର୍ମକୁ କେମିତି ଅକ୍ତିଆର କରିବେ, ସବୁ ପାଠ ପଢ଼ାଯାଉଥିଲା। ଛୋଟ ଛୋଟ ପିଲାଙ୍କୁ ଆତଙ୍କବାଦୀ ରୂପ ଦେଉଥିଲେ ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଆକ୍ରମଣ ପରେ ଜୋରଦାର ସର୍ଚ୍ଚ ଅପରେସନରେ ମିଳିଛି ବାଂଲାଦେଶୀଙ୍କ ଷଡ଼ଯନ୍ତ୍ର।
ଆଡ଼ିସନାଲ ଏସ୍ପି ଆସିଥିଲେ। ଆଡ଼ିସନାଲ ଏସ୍ପି ଆସିଲା ପରେ ତାଙ୍କୁ ସେ ମହିଳା ଦୁଇ ଜଣ ଥିଲେ, ସେ ତାଙ୍କୁ ମିସବିହେଭ୍ କଲେ। ତେଣୁ ମିସବିହେଭ୍ କରି, ହଁ, ତାଙ୍କୁ ମଧ୍ୟ ଆଟାକ୍ କରିଛନ୍ତି। ସେ ମଧ୍ୟ ଆମ୍ପୁଡ଼ା ଆମ୍ପୁଡ଼ି କରିଛନ୍ତି ଏବଂ ତାଙ୍କୁ ବନ୍ଧୁକ ମଧ୍ୟ କାଢ଼ି ଦେଖେଇଥିଲେ ଏବଂ ତାପରେ ତ ଆସି ରେଡ୍ ଚାଲିଛି ବର୍ତ୍ତମାନ।
ଆଜି ଏହାର ପର୍ଦ୍ଦାଫାଶ ହୋଇଛି। ଏ ପର୍ଦ୍ଦାଫାଶ ଏତେ ଡେଞ୍ଜରସ୍ ପର୍ଦ୍ଦାଫାଶ, ଯାହାକି ଅସ୍ତ୍ରଶସ୍ତ୍ର ବାହାରିଛି, ବନ୍ଧୁକ ଦୁଇଟି ବାହାରିଛି। ତେଣୁକରି ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଜାଗା। ଏ ଗଭର୍ଣ୍ଣମେଣ୍ଟ ଜାଗା ଯେଉଁ ଘର କରିଛନ୍ତି, ଆମର ଏତିକି ସରକାରଙ୍କୁ ଅନୁମତି ଯେ ଏ ଘରଟିକୁ କେମିତି ଭାଙ୍ଗନ୍ତୁ ଜଲ୍ଦି, ଏ ଜାଗାରେ ଏ ବେନିୟମ କାର୍ଯ୍ୟ ନ ହେଉ।
ଟିକେ ଏଇସବୁ ଦୃଶ୍ୟକୁ ଦେଖନ୍ତୁ। ବାଂଲାଦେଶୀଙ୍କ ଠିକଣା ମିଳିଛି। ବନ୍ଧୁକ ସହ ରଖିଛନ୍ତି ପୁଳା ପୁଳା ମାରଣାସ୍ତ୍ର। ପୁରା ପ୍ଲାନ୍ କରିଥିଲେ ଆକ୍ରମଣ କରିବା ପାଇଁ। ସମୟ ସୁବିଧା ଦେଖି ହିଂସା ଖେଳାଇଥାନ୍ତେ। ବାଂଲାଦେଶରେ ଯେମିତି ହିନ୍ଦୁମାନେ ସୁରକ୍ଷିତ ନାହାନ୍ତି, ଠିକ୍ ସେମିତି ଜଗତସିଂହପୁରରେ ଆରମ୍ଭ କରିଥାନ୍ତେ ହିଂସା। ଜଗତସିଂହପୁରରେ ମଧ୍ୟ ଏବେ ହିନ୍ଦୁମାନେ ଅସୁରକ୍ଷିତ। ଜଗତସିଂହପୁରକୁ ଅକ୍ତିଆର କରିବା ପାଇଁ ଚାଲିଛି ଯୋଜନା। ବାଂଲାଦେଶୀମାନଙ୍କର ପ୍ରାଦୁର୍ଭାବ ଏବେ ଜଗତସିଂହପୁରରେ ବଢ଼ି ବଢ଼ି ଚାଲିଛି। 30ରୁ ଅଧିକ ବାଂଲାଦେଶୀ ଚଳାଉଥିଲେ ଜଗତସିଂହପୁରରେ ଠା ଠା ମାଦ୍ରାସା। ବିହାର ଓ ଉତ୍ତରପ୍ରଦେଶରୁ ପିଲାଙ୍କୁ ଆଣି ଦେଉଥିଲେ ହିନ୍ଦୁ ଧର୍ମର ବିରୋଧୀ ଶିକ୍ଷା, ଯାହା ଉପରେ ରେଡ୍ କରିଛି ପୋଲିସ। କିନ୍ତୁ ଆଗୁଆ ସୂଚନା ପାଇ ଫେରାର ହୋଇଯାଇଥିଲେ ବାଂଲାଦେଶୀମାନେ। କେବଳ ଦୁଇ ଜଣ ଧରାପଡ଼ି ଯାଇଛନ୍ତି। ଭଡ଼ା ଘରୁ ବିପୁଳ ପରିମାଣରେ କଟୁରୀ, ଖଣ୍ଡା, ଭୁଜାଲି, ବନ୍ଧୁକ ଜବତ ହୋଇଛି।
जब हमने सिकंदर आलम नाम का एक व्यक्ति है, उसके अगेंस्ट प्रीवियसली भी सस्पिशियस था कि वो बांग्लादेश से कुछ लोग ला के यहाँ पे रख रहा है। तो हमने जब रेड की, वो तो सक्सेसफुल हो गया भागने में। तो हमने in presence of executive magistrate we have search the whole premises and we have found some weapons in the possession of owner of this house, also one revolver, desi made revolver.
Argus ହାତରେ ଲାଗିଛି ପୋଲିସ ବିଭାଗର ଏକ୍ସକ୍ଲୁସିଭ ଚିଠି। ଚିଠିରେ ଜଗତସିଂହପୁର ପୋଲିସ ଉଲ୍ଲେଖ କରି ସିଡବ୍ଲ୍ୟୁସି ବିଭାଗକୁ ଏକ ଚିଠି ଲେଖିଛନ୍ତି। ଉଲ୍ଲେଖ ରହିଛି ଯେ ସିକନ୍ଦର ଅଲ୍ଲୀ ଜଗତସିଂହପୁର ସ୍ଥିତ ଧନୀପୁର ବେହେରାମପୁରରେ ବେଆଇନ ଭାବେ ମାଦ୍ରାସା ସ୍କୁଲ ଚଳାଉଥିଲା। ବିହାର ଓ ଉତ୍ତରପ୍ରଦେଶରୁ ପିଲାଙ୍କୁ ଆଣି ଧର୍ମୀୟ ଶିକ୍ଷା ଦେଉଥିଲା। ଗତ ଅକ୍ଟୋବର ମାସରୁ ପୋଲିସ ସିକନ୍ଦରକୁ ସ୍କାନରେ ରଖିଥିଲା। ସିକନ୍ଦର ପୂର୍ବରୁ ମର୍ଚାଣ୍ଟ ନାଭିରେ କାମ କରୁଥିଲା। ସେଠୁ କାମ ଛାଡ଼ି ବେଆଇନ ଭାବେ ମାଦ୍ରାସା ସ୍କୁଲ ଗଢ଼ିଥିଲା। ଗତକାଲି ରାତିରେ ପୋଲିସର ଚଢ଼ାଉ ପରେ ସିକନ୍ଦର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ସିକନ୍ଦରର ଏକ କାର୍ ଜବତ କରିବା ସହ ଘଟଣାର ଖୋଲତାଡ଼ କରୁଛି। ସିକନ୍ଦରର ଭାଇକୁ ମଧ୍ୟ ପୋଲିସ ଖୋଜୁଛି। ଜଗତସିଂହପୁରରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।